ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା।
ୟୁଟର୍ଣ୍ଣ ମୋହନ ସରକାର, ଉଡ଼ିଲା ମନ୍ତ୍ରୀ ପଦର ଧଜିଆ। ମନକୁ ଯାହା ଆସିଲା ଗପିଲେ। ଆଜି କଥା କାଲି ରହିଲାନି। ଓଡ଼ିଶାବାସୀଙ୍କର ଏମାନେ ଭାଗ୍ୟବିଧାତା। 5 କେଜି ଗ୍ୟାସ୍ ବିକ୍ରି ଉପରେ ରବିବାର ଲାଗିଲା କଟକଣା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କଲେ, ହେଲେ ପରଦିନକୁ ନଥିଲା ସେହି କଟକଣା। କଥା ଫେରାଇବାକୁ ମନ୍ତ୍ରୀଙ୍କୁ ଲାଗିଲା ଲାଜ, ମୁହଁ ଦେଖାଇ ପାରିଲେନି। 5 କେଜି ଗ୍ୟାସ୍ ସିଲିଣ୍ଡର ବ୍ୟାନ୍ ଭଳି ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି କେମିତି ନେଲେ, ତାର ଉତ୍ତର ବି ମିଳିଲାନି। ଯୋଗାଣ ମନ୍ତ୍ରୀଙ୍କର ୟୁଟର୍ଣ୍ଣ ନୂଆ ନୁହେଁ। ରାସନ କାର୍ଡ ମିଶାଣ ଫେଡ଼ାଣରେ ଲୋକଙ୍କୁ ଭକୁଆ ବନାଇଥିଲେ। ଧାନ ସଂଗ୍ରହକୁ ନେଇ ତାଙ୍କର ଭିନ୍ନ ଭିନ୍ନ ବୟାନ ଚାଷୀଙ୍କର ଦୁର୍ଦ୍ଦଶାକୁ ବଢ଼ାଇଥିଲା। ହେଲେ ତେଲ ଓ ଗ୍ୟାସ୍ ସଙ୍କଟ ବେଳେ ଯୋଗାଣ ମନ୍ତ୍ରୀଙ୍କର ଚଗଲାମି ସମସ୍ୟାକୁ ଆହୁରି ଉତ୍କଟ କରିବାକୁ ବସିଲାଣି। କେବଳ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ନୁହନ୍ତି, ମୋହନ ମାଝୀ ସରକାରଙ୍କର ଅନେକ ମନ୍ତ୍ରୀଙ୍କର ଚଗଲିଆ ମନ। ପରିବହନ ମନ୍ତ୍ରୀ ବିଭୂତି ଜେନା ପଲ୍ୟୁସନ ସାର୍ଟିଫିକେଟ ନାଁରେ ଓଡ଼ିଶାବାସୀଙ୍କୁ ନାକେଦମ କଲେ। ସକାଳେ ଗୋଟେ କଥା କହିଲେ, ରାତିରେ ଆଉ ଗୋଟେ କଥା। ସମାଲୋଚନା ପରେ କଥା ଫେରାଉଥିଲେ। ମନ୍ତ୍ରୀଙ୍କର ଭ୍ରମ ପାଇଁ ମାସେ କାଳ ଛଟପଟ ହେଲେ ଗାଡ଼ି ଚାଳକ। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଆଖିରୁ ବୁହାଇଲେ ଲୁହ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସବ୍ ଜନତା ସବ୍ ବୋଲତା ମନ୍ତ୍ରୀ। ତାଙ୍କ ପାଟିରେ ବାଟୁଳି ବାଜୁନି। ଆଜି କଥା କାଲିକି ରହୁନି। ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ ଶୁଣି ଶୁଣି ଲୋକେ ଥକି ଗଲେଣି।
ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଓଡ଼ିଆ ଅଧିକାରୀ ବୈକୁଣ୍ଠ ପ୍ରଧାନଙ୍କୁ ନିସ୍ତୁକ ପିଟିବା ଘଟଣା ହେଉ କି ପହଣ୍ଡି ବେଳେ ବଡ଼ ଠାକୁର ହାମୁଡ଼େଇ ପଡ଼ିଯିବା ଘଟଣା ହେଉ, ଆଇନ ମନ୍ତ୍ରୀ ନୁହନ୍ତି ତ କୁହା ମୁଣ୍ଡା କପିଳା ମନ୍ତ୍ରୀ।
ଆମେ ଯେ ମ୍ୟାନିଫେଷ୍ଟୋରେ ଆମେ ରଖିଥିଲୁ, ଆମର ନେତାମାନେ ରଖିଥିଲେ ଯେ ଆମ ସରକାର ଯଦି ଆସିବ, ତାହେଲେ ସରକାରୀ ଖାଲି ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକକୁ ଆମେ ପୂରଣ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଘଣ୍ଟିକିଆ ଭାଷଣ, ମନ୍ତ୍ରୀମାନଙ୍କ ଲଗାମ ଛଡ଼ା ମନ୍ତବ୍ୟ। ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ଯୋଗାଣ ବିଭାଗର ଖବର ମିଳୁଛି ତ ଶିଳ୍ପ ମନ୍ତ୍ରୀଙ୍କ ମୁହଁରୁ ସଂସ୍କୃତି ବିଭାଗର ଖବର। ଯାହାର ମନକୁ ଯାହା ଆସିଲା କହିଲେ। ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରୀମାନଙ୍କର ଡବଲ ଚେହେରା ଓଡ଼ିଶାବାସୀଙ୍କ ହୋସ୍ ଉଡ଼ାଇ ଦେଲାଣି।